ଓଡ଼ିଆ ଏଜୁକେସନାଲ୍ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଏହି କ୍ରମରେ ଆମେ ଆଜି ତୃତୀୟ ଶ୍ରେଣୀର ଜଣା ଅଜଣା ପୁସ୍ତକର ଘରେ ବାହାରେ ରାସ୍ତାରେ ପାଠରେ ଟ୍ରାଫିକ୍ ପୋଲିସ ବିଷୟରେ ଆମେ ଜାଣିବା। ଏଇ ଦେଖ, ସହରମାନଙ୍କରେ ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଏବଂ ଛକମାନଙ୍କରେ ଧଳା ସାର୍ଟ ଏବଂ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧି କେତେଜଣ ବ୍ୟକ୍ତି ଛକ ମଝିରେ ଠିଆ ହୋଇ ଯାନବାହନ ନିୟନ୍ତ୍ରଣ କରୁଥାନ୍ତି। ସେମାନେ ହେଉଛନ୍ତି ଟ୍ରାଫିକ୍ ପୋଲିସ। ସେମାନେ ଯାନବାହନ ସବୁକୁ ନିୟନ୍ତ୍ରଣ କରନ୍ତି। ଏଇ ଦେଖ, ଜଣେ ଟ୍ରାଫିକ୍ ପୋଲିସ ରାସ୍ତାରେ ଠିଆ ହୋଇ ତାଙ୍କ ହାତରେ ବିଭିନ୍ନ ସଂକେତମାନ ସେ ଯାନବାହନ ଚଳାଉଥିବା ବ୍ୟକ୍ତିମାନଙ୍କୁ ଜଣାଉଛନ୍ତି। ସେଥିରୁ ସେମାନେ ଗାଡ଼ିକୁ ଦେଖ ଅଟକାଉଛନ୍ତି। ଟ୍ରାଫିକ୍ ପୋଲିସ କିଭଳି ଯାନବାହନ ନିୟନ୍ତ୍ରଣ କରୁଛନ୍ତି ଦେଖ, ହାତ ଉଠାଇ ସେ ଗାଡ଼ି ସବୁ ଅଟକାଉଛନ୍ତି। ବର୍ତ୍ତମାନ ଟ୍ରାଫିକ୍ ପୋଲିସ ବଦଳରେ ସ୍ୱୟଂଚାଳିତ ଟ୍ରାଫିକ୍ ବତି ସବୁ ବ୍ୟବହାର କରାଯାଉଛି ଏବଂ ସେଥିରୁ ବିଜୁଳି ଆଲୋକ ସଂକେତ ଦ୍ୱାରା ଯାନବାହନ ଚଳାଚଳକୁ ନିୟନ୍ତ୍ରଣ କରାଯାଉଛି। ଏଇ ଦେଖ, ରାସ୍ତାରେ ସବୁ ହେଉଛି ସ୍ୱୟଂଚାଳିତ ଟ୍ରାଫିକ୍ ବତି ହେଲା। ଏହି ଟ୍ରାଫିକ୍ ବତି ଗୁଡ଼ିକରେ ବିଜୁଳି ଖୁଣ୍ଟରେ ଲାଗିଥାଏ ଏବଂ ସେଥିରେ କ'ଣ ହୋଇଥାଏ, ତୁମର ଗୋଟେ ଡିଜିଟାଲ ଘଣ୍ଟା ସେଥିରେ ଲାଗିଥାଏ ବା ସମୟ ସୂଚାଉଥିବା ଘଡ଼ି ଲାଗିଥାଏ। ସେଇ ଘଡ଼ି ଅନୁସାରେ ବିଭିନ୍ନ ସମୟରେ ରାସ୍ତାର ସେଇ ଟ୍ରାଫିକ୍ ବତିରେ ଥିବା ବଲ୍ବ ଗୁଡ଼ିକ ଜଳିଥାନ୍ତି ଏବଂ ଲିଭିଥାନ୍ତି। ଏଥିରେ ତିନୋଟି ରଙ୍ଗର ବିଜୁଳି ବତି ଲାଗି ରହିଥାଏ। ଦେଖ, ଲାଲ, ହଳଦିଆ, ସବୁଜ। ଲାଲ ବତି ଜଳିଲେ ତା'ର ସଂକେତର ସୂଚନା ହେଉଛି ସୂଚନା ଯେ ଗାଡ଼ି ରହିବ। ଦେଖ, ହଳଦିଆ ବତି ଜଳିଲେ ସେ ସୂଚନା ଦେଉଛି ଯେ ଯିବା ପାଇଁ ପ୍ରସ୍ତୁତ ହୁଅ। ଏବଂ ଦେଖ କିଭଳି ଭାବରେ ହଳଦିଆ ବତି ଜଳୁଛି ଏବଂ ଯାତ୍ରୀମାନେ ସବୁ ଯାନବାହନ ଧରି ଅଟକିଥିବେ। ଏବଂ ଯେତେବେଳେ ସବୁଜ ବତି ଜଳିବ, ସେତେବେଳେ ସେ ସୂଚନା ଦିଏ ଯେ ତୁମେ ନିରାପଦରେ ଯାଇପାର। ତାପରେ ଯାନବାହନ ଆଗକୁ ଗଡ଼ିବେ। ଦେଖ, ଲାଲ ବତିର ଅର୍ଥ ହେଉଛି ଗାଡ଼ି ରହିବ, ହଳଦିଆ ବତି ସୂଚନା ଦେଉଛି ଯିବା ପାଇଁ ପ୍ରସ୍ତୁତ ହୁଅ ଏବଂ ସବୁଜ ବତି ସୂଚନା ଦେଉଛି ତୁମେ ନିରାପଦରେ ଆଗକୁ ବଢ଼ିପାର। ତେଣୁ ଆମେ ସମସ୍ତେ ଟ୍ରାଫିକ୍ର ନିୟମ ମାନିବା।